ଦେଖନ୍ତୁ, ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ଘଣ୍ଟାପଡ଼ା ପଞ୍ଚାୟତର କୁନାସିଲା ଏରିଆ, ଯେନ୍ଠାନେ କି ଦେଖିପାରୁଥିବେ କିପରି ଭାବରେ ଉପନିର୍ଦ୍ଦେଶକ ମୃତ୍ତିକା ସଂରକ୍ଷଣ ବିଭାଗ ତଥା ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ବୌଦ୍ଧ ଦ୍ୱାରା କାର୍ଯ୍ୟଟି ହେଇଛି ଏବଂ ସେହି କାର୍ଯ୍ୟ କିପରି ଭାବରେ ହରିଲୁଟ ହେଉଛି ସରକାରଙ୍କ ଟଙ୍କା, ତାହା ଆମେ ଦେଖିପାରୁଥିବେ। ସିଧା ଆମ ସହିତ ଅଛନ୍ତି, କିପରି କାମ ହେଇଛି ଯାହା ଦେଖିପାରୁଥିବେ, କାର୍ଯ୍ୟଟି ଦେଖିପାରୁଥିବେ କିପରି ଭାବରେ ହରିଲୁଟ ହେଇଛି। ଆମ ସହିତ ଚାଷୀ ଅଛନ୍ତି, ତାଙ୍କ ଜମିକୁ କିପରି ଭାବରେ ପାଣି ମାଡ଼ିବା ଉଦ୍ଦେଶ୍ୟରେ
ହଁ, କର୍ମୁ ବୋଲୁଥିଲେ।
କାର୍ଯ୍ୟଟା କରାହେଇଥିଲା ଏବଂ ସେ କାର୍ଯ୍ୟରେ କେତେ ପାଣି ମାଡ଼ୁଛି, କ'ଣ ସବୁ ଘଟୁଛି, କେମିତି କ'ଣ, ଆମେ ସିଧା ବୁଝିବା ଚାଷୀଙ୍କ ସହିତ। ଦେଖନ୍ତୁ, ଇଏ ଯେନ୍ କାର୍ଯ୍ୟଟା କରାହେଇଥିଲା, ଏଇଟା ଚେକ୍ ଡ୍ୟାମ୍ଟା ତ କେନ୍ତା ହିସାବରେ କେତେ ପାଣି ମାଡ଼ୁଛେ, କେନ୍ତା ହିସାବରେ ହେଉଛି?
ହଁ, ଚେକ୍ ଡ୍ୟାମ୍ଟା ଯେନ୍ କରିଛନ୍ ଏମାନେ ତ ପାଣି ମାରବାର୍ କଥା, ସେ ପୁରା ତଲ୍ କରିଦେଇଛନ୍, ସେ ପାଣି ଟିକେ ବି ରହିବନି ନାଇଁ ସେନେ। ଆମର ଜମି ଯେନ୍ 7-8 ଏକର ଜମି ଯେତ୍କି ଅଛେ, ଟିକେ ବି ପାଣି ନାଇଁ ଲାଗ୍ବାର୍ ସେନେ।
ଏଇଟା ଆଗରୁ ନାଲ ଥିଲା କି ନାଲ ବନେଇ ଦେଇଛନ୍ ଖୋଲି?
ନାଇଁ, ଆଗରୁ ନାଳ ଥିଲା ଏଇଟା।
କିଛି ଦେଖା ନାଇଁ ଯିବାର କେମିତି?
ନାଇଁ, ନାଳ ଥିଲା ଏଇଟା, ନାଳଟା ଥିଲା ଆଗରୁ। ସେ ନାଳଟା ଥିଲା, ଆମେ ସେତେବେଳେ ସେ ଆଗରେ ଛେକିଥିଲୁ ଯେନ୍ତା, ସେ ନାଳଟା ସେନ୍ତା ହେଇକି ରହିଛେ। ସେ ନାଳଟା ମାଟ୍ କରମୁ ବୋଇଲେ ମାଟ୍ ବି କଲେନି, କିଛି କାମ କଲେନି। ଆର ଚେକ୍ ଡ୍ୟାମ୍ଟା କରିଦେଇଛନ୍, ସେ ପାଣି ପରଛା ଭୁଲ ପଳଉଛେ, ଆର୍ ଆମର ଜମିକେ ପାଣି ଲାଗୁନାହିଁ।
ପାଣି ଟୋଟାଲ ନାଇଁ ଲାଗ୍ବା?
ନାଇଁ ଲାଗ୍ବାର୍, କେନ୍ ପାଣି ଲାଗ୍ବା ଆରୁ? ଆର୍ ଲାଗୁଛେ କି ତୁମେ ତାହେଲେ ଦେଖ।
କେମିତି କରି ତିଆରି ଥିଲା ଏଇଟା, ଲାଗିଥିତା ପାଣି ମାଡ଼ିଥିତା?
ଏଇଟାକେ ପୁରା ଆର୍ କି ଇଏ ଆରୁ ସେ ଆଗେ ଲଗେଇଥିଲା, ପାଣି ଠିକ୍ ଲାଗିଛି ତା, ସେଟା ସବୁ ପାଣି ଲାଗିତା, ପାଣି ସାଇଡ଼୍ ହାଣ୍ଡ ରହିତା। ହଁ,
ଠିକାଦାର ପଇସା ଖାଇବାର ହିସାବରେ ଏଇଟା ନିମ୍ନମାନର କରିଦେଇଛନ୍।
ସେଟା ପଇସା ଖାଇଲେ କି ନେଇ ଉଠାବାର ବୋଲି ସେମାନେ ମୁଲୁକ କହୁଛନ୍। ଆମେ ପଇସା ପାଇବାର୍ ନି, ଧୀରେ ଆର୍ କାଣା କମ୍ କରିମୁ ବୋଲି ମୁଲୁକ ସେମାନେ କହୁଛନ୍ ଯେ ପଇସା ପାଇବାର୍ ନି ବୋଲିକିରି।
କେତେ ଲାଖ ଟଙ୍କାର କାମ ହେଇଛି ଏଇଟା?
ଏଇଟା କେତେ ଲାଗୁଛି ସେମାନେ କହି ନି ପାରେ। ମୁଁ ସେଟା 7 ଲାଖ କରୁଛନ୍ କି 5 ଲାଖ କରୁଛନ୍ କାଇଁ ଜାନମା, ହେଲେ ସେ ପଇସା ଆମେ ନି ପାଇବାର୍ ବୋଲି କହୁଛନ୍।
କାମ
ପଇସା ପାଇଲେ କାମ କରମୁ ବୋଲୁଛନ୍, କେବେ ପାଇବି କହି ନି ପାରେ ମୁଁ ସେଟା।
ଦେଖ, କାମ ତ ସବୁ ସରିଲାନ, ଆର୍ କେନ୍ କାମଟା କରବେ ଆର୍?
ଏଇଟା ମାଟ୍ କାମ କରମୁ ବୋଲୁଥିଲେ ନା।
ମାଟ କାମ କରମୁ ବୋଲିଥିଲେ।
ହଏ,
ଆପଣ କେତେ ଟଙ୍କା ଆଇଛେ ବୋଲି କହୁଥିଲେ ଫେର୍ ବି?
ସେଟା ତ 5 ଲାଖ ଅଛି, 7 ଲାଖ ଆଇଛି ଯେ ମୋତେ କହିଲେନି ସେମାନେ, ଆଇଛି ପଇସା ବୋଇଲେ, ଆର୍ ତମର ଖେତ୍କେ ସବୁ ପାଣି ଲାଗ୍ବା ବୋଲି କହିଛନ୍।
ପାଣି ଲାଗୁଛି?
ଟୋଟାଲ୍ ନାଇଁ ଲାଗ୍ବା।
ଦେଖିପାରୁଥିବେ ଚାଷୀ ଭାଇ ଜଣେ କିପରି ଅଭିଯୋଗ କରୁଥିଲେ, ଯେନ୍ଟାକି ତାଙ୍କ ଚାଷ ଜମିକୁ ପାଣି ମଡ଼ାଇବା ପାଇଁ ଉଦ୍ଦେଶ୍ୟରେ ଏ ନାଳଟା ତିଆରି ହେଇଥିଲା। କିନ୍ତୁ ଦେଖିପାରୁଥିବେ ଚାଷ ଜମିକୁ ଟୋଟାଲି ପାଣି ମାଡ଼ୁନାହିଁ, ଯାହା ଠିକାଦାରଙ୍କ ଠିକାଦାର ପୋଷା ନୀତି ହିସାବରେ କାର୍ଯ୍ୟଟି କରାଯାଇଛି ଏବଂ ନିଶ୍ଚିତ ଭାବରେ ପଇସାଟି ହରିଲୁଟ କରାଯାଇଛି ବୋଲି ଜଣାପଡ଼ୁଛି। କଣ୍ଟାମାଲରୁ ବଳରାମ ବାଗ, ଫୋକସ୍ ପ୍ଲସ୍।